Hello everyone, welcome to Odia Pathashala. ତ ଓଡ଼ିଆ ଗ୍ରାମାର ନେଇ ବହୁତ କମେଣ୍ଟ ଆସିଥିଲା କି ସାର୍, ଓଡ଼ିଆ ଗ୍ରାମାର ଷ୍ଟାର୍ଟ କରନ୍ତୁ। ପ୍ରାୟ ଆପଣଙ୍କ ସରି ଆସିଲାଣି କୋର୍ସ, ତ ସେଇଥିଲାଗି ମୁଁ ଟିକେ ଡିଲେ କରିଦେଇଥିଲି, ଆପଣଙ୍କୁ କରେଣ୍ଟ ଆଫେୟାର୍ସ ଆଉ କିଛି ମ୍ୟାଥମେଟିକ୍ସ କରିଦେଉଥିଲି। ତ ଦେଖନ୍ତୁ, ଏବେଠୁ ଆମେ ପୁଣି ଯେମିତି ପ୍ରତିଦିନ ଗୋଟେ ଗୋଟେ ଓଡ଼ିଆ ଗ୍ରାମାର କ୍ଲାସ୍ କରୁଥିଲେ, ଆମେ କରିବା। ଅନ୍ୟ ଆମେ ଭିଡ଼ିଓ ମାନେ ଅପଲୋଡ଼ କରିବା, ତା ସାଙ୍ଗେ ସବୁଦିନେ ମୁଁ ଟ୍ରାଏ କରୁଛି ଡେଲି ଆପଣଙ୍କୁ ଗୋଟେ ଗୋଟେ ଓଡ଼ିଆ ଗ୍ରାମାର କ୍ଲାସ୍ ଦେବାକୁ, ଯାହାଫଳରେ କି ମୁଁ ଆପଣଙ୍କୁ ଟାର୍ଗେଟ୍ ରଖିଛି କି ଏଇ ମାସ ଭିତରେ, ମାନେ ଆପଣଙ୍କର ଡିସେମ୍ବରରେ ଯାହା ବି ଅଛି ଆପଣଙ୍କର ଓଡ଼ିଆ ଗ୍ରାମାର କୋର୍ସ ସାରିଦେବାକୁ ଟ୍ରାଏ କରୁଛି। ଓକେ, ତ ଆମେ ସମାସ ଆମେ ପଢ଼ୁଥିଲେ, ଆମେ ତତ୍ପୁରୁଷ ସମାସ ମୁଁ ଆପଣଙ୍କୁ ସାରି ଦେଇଥିଲି। ଓକେ, I ବଟନରେ ମୁଁ ପୁରା ଲିଙ୍କ୍ ଦେଇଥିବି, ଯେଉଁମାନେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥିବେ, ଆସି ଚ୍ୟାନେଲରେ ପହଞ୍ଚିଥିବେ, ତ ଏଇଠୁ ଚେକ୍ କରିଦିଅନ୍ତୁ। ଆମେ ପ୍ରାୟ କୋର୍ସ ସାରି ସାରିଲେଣି, ପ୍ରାୟ 30 31ଟା ଉପରେ କ୍ଲାସ୍ କଲେଣି। ତତ୍ପୁରୁଷ ସାରି ଦେଇଥିଲି ମୁଁ। ଏବେ ସମାସ କର୍ମଧାରୟ ଷ୍ଟାର୍ଟ କରିବି। ଓକେ, କର୍ମଧାରୟ ସମାସ ଆମେ ଦେଖିବା ଏବେ। ତ ଫାଷ୍ଟ ଅଫ୍ ଅଲ୍ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଆପଣ କମେଣ୍ଟ ଲେଖୁଛନ୍ତି କି ଆପଣଙ୍କୁ ଭଲ ଲାଗୁଛି ବୋଲି ଓଡ଼ିଆ ଗ୍ରାମାର କ୍ଲାସ୍, ତ ମୋତେ ବହୁତ ବହୁତ ଭଲ ଲାଗୁଛି। ଆପଣ ଲାଇକ୍ କରୁଛନ୍ତି, କମେଣ୍ଟରେ ଲେଖୁଛନ୍ତି କି ଆପଣ ସବୁ ବୁଝିପାରୁଛନ୍ତି। ଓକେ, ତ ଏଇଭଳିଆ ବି ଆପଣମାନେ ସପୋର୍ଟ ରଖିଥାନ୍ତୁ। ଆପଣଙ୍କୁ ଯାହା ବି ଆପଣଙ୍କର ଓପିନିଅନ୍, ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଯଦି ଭଲ ଲାଗୁଛି ବି ଲେଖନ୍ତୁ, ଆଉ ଯଦି ବି କିଛି ଆପଣଙ୍କର ଦରକାର, ଏକ୍ସଟ୍ରା ଦରକାର କି ଆଉ କିଛି ଇମ୍ପ୍ରୁଭମେଣ୍ଟ ଦରକାର, ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣାଉଥାନ୍ତୁ। ଓକେ, ଆଉ ଲାଇକ୍ ନିଶ୍ଚୟ କରୁଥିବେ। ଆପଣ ଭିଡ଼ିଓ ସେ ଦେଖି ସାରିଲା ପରେ ମନେ ପଡ଼ୁଥିବ କି ନ ପଡ଼ୁଥିବ, କିନ୍ତୁ ନିଶ୍ଚୟ ଲାଇକ୍ କରୁଥିବେ। ମୋ ପାଇଁ ଗୋଟେ ମୋଟିଭେସନ୍। ମୁଁ ଭାବୁଛି ଆପଣଙ୍କ ଲାଇକ୍ ଯେତେ ମୁଁ ଦେଖୁଛି ଭିଡ଼ିଓରେ, ମୋତେ ଲାଗୁଛି ଆପଣମାନେ ସେତେ ବୁଝିପାରୁଛନ୍ତି, ଆପଣମାନଙ୍କ ସପୋର୍ଟ ସେତେ ରହୁଛି। ଓକେ, ମୋତେ ନେକ୍ସଟ ଭିଡ଼ିଓ କରିବାକୁ ସବୁ ଟିକେ ଏନକରେଜ୍ ଲାଗିବ ଏଇ ଲାଇକ୍ ଆଉ କମେଣ୍ଟ ଦ୍ୱାରା। ଏବେ ଦେଖନ୍ତୁ, କର୍ମଧାରୟ ସମାସକୁ ଆମେ କେମିତି ଚିହ୍ନିବା? ଓକେ, କର୍ମଧାରୟ ସମାସରେ କ'ଣ? ଏହି ସମାସ ସାଧାରଣତଃ ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଗଠିତ ହୋଇଥାଏ। ଓକେ, କାହା କାହାକୁ ନେଇ ଗଠିତ? ଗୋଟେ ହେଲା ଆପଣଙ୍କର ବିଶେଷଣ, ମୁଁ ଏଠି ଖାଲି ଲେଖିଦେଉଛି ଆପଣଙ୍କୁ, ମୁଁ ଡିଟେଲ୍ସ ବୁଝେଇବି। ବିଶେଷଣ ଆଣ୍ଡ ଆଉ କାହାକୁ? ବିଶେଷ୍ୟ। ଓକେ, ଏଇ ଦୁଇଟାକୁ ନେଇ ପ୍ରାୟ ଆପଣଙ୍କର କର୍ମଧାରୟ ସମାସ ଗଠିତ ହୋଇଥାଏ। ତ ଏବେ ଦେଖନ୍ତୁ, ମାନେ ବିଶେଷଣ ବିଶେଷ୍ୟ ମାନେ କ'ଣ? ପୂର୍ବ ପଦରେ ବା ପରପଦରେ ଏ ଦୁଇଟା ରହିବେ। ମାନେ ପୂର୍ବ ପଦରେ ଆଇଦର ବିଶେଷଣ କି ବିଶେଷ୍ୟ ହେଇପାରେ, ନହେଲେ ପରପଦରେ ଆପଣଙ୍କର ବିଶେଷଣ ନହେଲେ ଆଇଦର ବିଶେଷ୍ୟ ହେଇପାରେ। ମୁଁ କ'ଣ କହୁଛି? ଧର ପୂର୍ବ ପଦ ପରପଦ କ'ଣ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ମନେକର କେମିତି ଆଙ୍କର କମ୍ବିନେସନ୍ ହେଇପାରେ, ମୁଁ ସେ ଆପଣଙ୍କୁ କହିଦେଉଛି। ଓକେ, ପୂର୍ବ ପଦ ବିଶେଷଣ ହେଇଗଲା ଆଉ ପରପଦ କ'ଣ ବିଶେଷ୍ୟ ହେଇଗଲା, ଏମିତି ଗୋଟେ କମ୍ବିନେସନ୍ ହେଇଥିବ। ନହେଲେ ଦୁଇଟା ଯାକ କ'ଣ ବିଶେଷଣ ହେଇଥାଇପାରନ୍ତି, ଏମିତି ଗୋଟେ କଣ୍ଡିସନ୍ ହେଇ ମାନେ କମ୍ବିନେସନ୍ ହେଇଥାଇପାରେ। ଦୁଇଟା ଯାକ ପୂର୍ବ ପଦ ପରପଦ ଦୁଇଟା ଯାକ ବିଶେଷଣ। ଆଉ କ'ଣ ହେଇଥାଇପାରେ? ପୂର୍ବ ପଦ ଆପଣଙ୍କର କ'ଣ ବିଶେଷ୍ୟ ହେଇବ, ପରପଦ ବି ଆପଣଙ୍କର କ'ଣ ବିଶେଷ୍ୟ ହେବ, ଏମିତି ଗୋଟେ କଣ୍ଡିସନ୍ ହେଇଥାଇପାରେ। ଆଉ ଗୋଟେ କ'ଣ ହେଇଥାଇପାରେ? ମୁଁ ଖାଲି ସର୍ଟକଟ୍ରେ ଲେଖିଦେଉଛି ଆପଣ ବୁଝିବା ପାଇଁ, ଠିକ୍ ଅଛି? ମୁଁ ଆଉ ଗୋଲ ଗୋଲ କରି ବସେଇ ବସେଇ ଲେଖୁନି। ଆଉ କ'ଣ ହେଇଥାଇପାରେ? ଦୁଇଟା ଯାକ ବିଶେଷଣ ଗଲା ଆମର। ଆଉ କ'ଣ ହେଇଥାଇପାରେ ଆପଣଙ୍କର? ବିଶେଷଣ ବିଶେଷ୍ୟ ଗଲା, ବିଶେଷଣ ବିଶେଷଣ, ବିଶେଷ୍ୟ ବିଶେଷ୍ୟ। ଆଉ କ'ଣ ହେଇଥାଇପାରେ ଆପଣଙ୍କର? ଫାଷ୍ଟ ହେଇଥାଏ ଆପଣଙ୍କର କ'ଣ ବିଶେଷ୍ୟ ବା ପୂର୍ବପଦ ବିଶେଷ୍ୟ, ପରପଦ ବି ଆପଣଙ୍କର କ'ଣ ବିଶେଷ୍ୟ। ଏଇ ଚାରିଟା କମ୍ବିନେସନ୍ ଦ୍ୱାରା ଛଡ଼ା ଆଉ ତ କିଛି ହେଇପାରିବନି। ଓକେ, ତ ଏଇ ଚାରିଟା କମ୍ବିନେସନ୍ ଦ୍ୱାରା ଆମେ ଦେଖିଦେବା କେମିତି କେମିତି ଏଇ ଚାରିଟା କମ୍ବିନେସନ୍ ଦ୍ୱାରା ସବୁ ସମାସ ଗଠିତ ହେଉଛି, ଯାହାକୁ ଆମେ କ'ଣ କର୍ମଧାରୟ ସମାସ କହୁଛେ। ମାନେ ଆପଣଙ୍କର ଏଇ କର୍ମଧାରୟ ସମାସ ଅଣ୍ଡରରେ ଆଉ କ'ଣ ଅଛି? ମଧ୍ୟପଦଲୋପୀ କର୍ମଧାରୟ ଅଛି, ଉପମିତ କର୍ମଧାରୟ ଅଛି, ତାପରେ ଉପମାନ କର୍ମଧାରୟ ଅଛି, ତାପରେ ଆଉ ନେକ୍ସଟ ଅଛି ଆପଣଙ୍କର କ'ଣ ଏଇ ଯେଉଁ କର୍ମଧାରୟରେ ରୂପକ କର୍ମଧାରୟ ଅଛି। ତ ଏଗୁଡ଼ାକୁ ଆମେ ଆସ୍ତେ ଆସ୍ତେ ଦେଖିବା। ଓକେ, ହଁ, ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିଯାଉଛି ଷ୍ଟାର୍ଟ କରିବା ପୂର୍ବରୁ। ସବୁବେଳେ ମନେ ରଖନ୍ତୁ କି ମାନେ ଗୋଟିଏ ମାନେ ସମାସ ଦୁଇଟା ଟାଇପ୍ର ହେଇପାରିବ। କ'ଣ ମୁଁ କହୁଛି? ସବୁବେଳେ ସମାସ କ'ଣ ହେଉଛି? ଅର୍ଥସ୍ଥାୟୀ, ମାନେ ଅର୍ଥକୁ ଆଧାର କରି ଆମେ ସମାସ ନିର୍ଣ୍ଣୟ କରିବା। ଗୋଟିଏ ସମସ୍ତ ପଦ ଅର୍ଥ ଭେଦରେ ଭିନ୍ନ ଭିନ୍ନ ସମାସ ହେଇପାରେ। ଓକେ, ସମସ୍ତ ପଦ ମାନେ କ'ଣ ବୁଝିପାରୁଛନ୍ତି କି? ଥର କଳା ଅଟେ ଲୋକ, କଳା ଲୋକ ହେଇଗଲା ଆପଣଙ୍କର କ'ଣ ସମସ୍ତ ପଦ। କଳା ଅଟେ ଲୋକ ହେଇଗଲା କ'ଣ ଆପଣଙ୍କର ବ୍ୟାସ ବାକ୍ୟ। ଆକୁ ଆମେ କ'ଣ କହିଲେ? ସମସ୍ତ ପଦ। ମୁଁ ଅଲରେଡ଼ି କହିଛି ଏଗୁଡ଼ାକ ସବୁ। ଓକେ, ସମସ୍ତ ପଦ ମୁଁ କାଲି କାହିଁକି ଏ ଟର୍ମ ଗୁଡ଼ା କହିଦେଉଛି? କାରଣ ମୁଁ ପ୍ରାୟ ଏ ଟର୍ମ ସବୁ ୟୁଜ୍ କରିବି। ଆପଣଙ୍କ କୋଶ୍ଚିନ୍ରେ ବି ଏ ଟର୍ମ ଲଗେଇ କୋଶ୍ଚିନ୍ ଆସିପାରେ, ତ ଆପଣମାନେ ଟିକେ ଜାଣିଥାନ୍ତୁ। ମୁଁ ରିପିଟ୍ କରିଦେଉଛି ଆଉ ଥରେ, ଆପଣଙ୍କ ମନେ ଥିବ କି ନ ମନେ ଥିବ। ଏଇଟା ହେଇଗଲା ଆପଣଙ୍କର ସମସ୍ତ ପଦ। ଓକେ, କଳା ଅଟେ ଲୋକ ଟୋଟାଲଟା ହେଇଗଲା ଆପଣ କ'ଣ ବ୍ୟାସ ବାକ୍ୟ ଆକୁ କୁହାଯାଏ, ସମାସ ବାକ୍ୟ ବା ବ୍ୟାସ ବାକ୍ୟ ଆପଣଙ୍କର କୁହାଯାଇଥାଏ ଆକୁ। ଓକେ, ଏବଂ ଆଉ ଆପଣଙ୍କର ସମାସ୍ୟମାନ ପଦ କେଉଁ କେଉଁ ରହିଗଲା? କଳା, ଅଟେ, ଲୋକ, ଏଗୁଡ଼ା ଆପଣଙ୍କର ହେଲା ସମାସ୍ୟମାନ ପଦ। ଠିକ୍ ଅଛି, ତ ଏଇ ଟାଇପ୍ରେ ଆମେ କହିଥାଉ। ତ ସେ କ'ଣ କହୁଛି? ଗୋଟିଏ ସମସ୍ତ ପଦ ଅର୍ଥ ଭେଦରେ ଭିନ୍ନ ଭିନ୍ନ ସମାସ ହୋଇଥାଇପାରେ। ଥର ଆପଣଙ୍କର ଏଠି ଗୋଟେ ମୁଁ ନେଇଗଲି ଏଠି ଥର ମଧୁର ଜଳ, ଠିକ୍ ଅଛି? ମୁଁ ଖାଲି ଗୋଟେ ଏକ୍ଜାମ୍ପଲ୍ ଦେଉଛି।
ମଧୁର ଜଳ ଆପଣଙ୍କର ଏଠି କ'ଣ କର୍ମଧାରୟ ସମାସ ହୋଇପାରେ, ତତ୍ପୁରୁଷ ସମାସ ବି ହେଇଥାଇପାରେ। ଏମିତି ବି କଣ୍ଡିସନ୍ ଆସିଥାଇପାରେ, ସେ କହୁଛି ଗୋଟିଏ ସମସ୍ତ ପଦ ଆଟ୍ ଏ ଟାଇମ୍ ଦୁଇଟା ସମାସ ହେଇଥାଇପାରେ। ତ ଆପଣ କନଫ୍ୟୁଜ୍ ହେବେନି କି ଥର ମଧୁର ଜଳ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମଧୁର ଜଳ ଆପଣଙ୍କ ଯଦି କର୍ମଧାରାରେ ଯାଉଛି, ତତ୍ପୁରୁଷରେ ଯାଇପାରିବ ନାହିଁ, ସେମିତି ଆପଣ ଭାବିବେନି। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇଦେବି କି ନେକ୍ସଟ କେତେ କେତେ ସମୟ ପରେ କି ଗୋଟେ ସମସ୍ତ ପଦ ଦୁଇଟା ସମାସରେ ମାନେ ପରିଣତ ହୋଇପାରୁଛି। ଓକେ, ତ ଆପଣ କମ୍ବିନେସନ୍ ବି ରହିବ, ତ ସେଥିରେ ଆପଣ ଜମା କନଫ୍ୟୁଜ୍ ହେବେନି। କେମିତି ମୁଁ କ'ଣ କହୁଛି, ଆପଣ ଏକ୍ଜାମ୍ପଲ୍ ମାଧ୍ୟମରେ ଆସ୍ତେ ଆସ୍ତେ ବୁଝିପାରିବେ। ଯେତେବେଳେ ଏଇ କେସ୍ ଆସିବ, ମୁଁ ଆପଣଙ୍କୁ ମନେ ପକାଇଦେବି। ଓକେ, ମୁଁ ଆପଣଙ୍କୁ ଖାଲି ଟିକେ ହିଣ୍ଟସ୍ ଦେଇଦେଉଛି, ଆପଣ ଯଦି ସେତେବେଳେ କନଫ୍ୟୁଜ୍ ନ ହେବେ। ଦେଖନ୍ତୁ, ଫାଷ୍ଟ ଆମେ କ'ଣ ପୂର୍ବପଦ ବିଶେଷଣ, ପରପଦ ବିଶେଷ୍ୟ ନେବା। ଠିକ୍ ଅଛି। ମନେକର ଆପଣଙ୍କ ପିଲା ଗୋଟେ କର୍ମଧାରୟ ସମାସକୁ କେମିତି ଚିହ୍ନିବେ? ଫାଷ୍ଟ ଦେଖନ୍ତୁ, ମୁଁ କ'ଣ କହିଲି ଆପଣଙ୍କୁ? ବିଶେଷ୍ୟ ବିଶେଷଣକୁ ନେଇ ଗଠିତ କର୍ମଧାରୟ ସମାସ। ଆଉ କ'ଣ ସବୁ କେସ୍ ଆସିବ, ମୁଁ ପରେ ପରେ କହିବି, କହି ଚାଲିବି ଆପଣଙ୍କୁ। ଏବେ ମନେ ରଖନ୍ତୁ, ଖାଲି ବିଶେଷଣ ଆଉ ବିଶେଷ୍ୟକୁ ନେଇ ଗଠିତ। ଏ ଦୁଇଟା ପୂର୍ବପଦ ପରପଦ ଯେଉଁଠି ଥାଇପାରନ୍ତୁ। ପୂର୍ବପଦ ହେଲା କେଉଁଟା? ଥର ଧଳା ଧାନ, ପୂର୍ବପଦ ହେଇଗଲା ଧଳା, ପରପଦ ହେଇଗଲା ଧାନ। କଳା ଲୋକ, ପୂର୍ବପଦ ହେଇଯିବ କଳା, ପର ଯେଉଁ ଆପଣଙ୍କର ପରପଦ କ'ଣ ହେଇଯିବ? ଲୋକ। ଓକେ, ଧଳା ଧାନ, ଧଳା ଧାନ ସମସ୍ତ ପଦର ବ୍ୟାସବାକ୍ୟ କ'ଣ ହେଇଗଲା? ଧଳା ଅଟେ ଧାନ। ଓକେ, ଧଳା ଅଟେ ଧାନକୁ ଆମେ କ'ଣ କହୁଛେ? ଧଳା ଧାନ। ତ ଏଠି ଆପଣଙ୍କର ପୂର୍ବପଦ କ'ଣ ହେଉଛି? ଧଳା ଗୋଟେ ବିଶେଷଣ ନା ନାହିଁ? ପରପଦ ଧାନ ଗୋଟେ ବିଶେଷଣ ନାହିଁ? ତ ଆପଣ ଏଇଭଳିଆ ଦେଖିବେ, ଥର ଆପଣ ଗୋଟେ ପଡ଼ିଲା ପୂର୍ଣ୍ଣଚନ୍ଦ୍ର, ଠିକ୍ ଅଛି, କି କର୍କଶ ବଚନ ଆପଣଙ୍କର ଆସିଗଲା ଏକ୍ଜାମ୍ରେ, କୁହନ୍ତୁ ଏଇଟା କେଉଁ ସମାସ? ଆପଣ କ'ଣ ଦେଖିବେ? କର୍କଶ ବଚନ ମାନେ ଆପଣଙ୍କର କର୍କଶତା ଗୋଟେ ଆପଣଙ୍କର ବିଶେଷଣ ଭାବିବେ। ସାଙ୍ଗେ ସାଙ୍ଗେ ଆପଣଙ୍କ ମାଇଣ୍ଡକୁ ଷ୍ଟ୍ରାଇକ୍ କରିବା ଦରକାର କି ବିଶେଷଣ ଆସିଲାଣି ମାନେ ଏଇଟା କର୍ମଧାରୟ ସମାସ ହେଇଥାଇପାରେ। କାରଣ ଏଠି ଫାଷ୍ଟ ବିଶେଷଣ ହେଇଯାଉଛି, ତାପରେ ତ ବିଶେଷ୍ୟ ଅଛି। ତ ଆପଣ ସାଙ୍ଗେ ସାଙ୍ଗେ ଜାଣିଦେବେ, ଫାଷ୍ଟଟା ବିଶେଷଣ, ସେକେଣ୍ଡଟା ବିଶେଷ୍ୟ, ଯାହାହେଲେ ଏଇଟା କର୍ମଧାରୟ ସମାସ ହେଇଥିବ। ଓକେ, ତ ଏଠି ଫାଷ୍ଟ ବିଶେଷଣ, ସେକେଣ୍ଡ ବିଶେଷ୍ୟ। ଏଠି ସେବା ନିର୍ମଳ ଆକାଶ, ନିର୍ମଳ ଆକାଶ, ନିର୍ମଳ ଅଟେ ଆକାଶ। ତ ନିର୍ମଳ କ'ଣ ହେଇଗଲା? ବିଶେଷଣ। ଆକାଶ କ'ଣ ହେଇଗଲା? ବିଶେଷ୍ୟ। ଓକେ, ଏଇଭଳିଆ ଆପଣଙ୍କର ଏଠି ଦେଖନ୍ତୁ, ମଧୁର ଜଳ, ମଧୁର ଅଟେ ଜଳ ହେଇଗଲା ମଧୁର ଜଳ। ତ ପୂର୍ବପଦ କ'ଣ ହେଇଗଲା? ବିଶେଷଣ ଗୋଟେ। ପରପଦ କ'ଣ ହେଇଗଲା? ବିଶେଷ୍ୟ ଗୋଟେ। ତ ଏଇଭଳିଆ ସବୁ ମୁଁ ଖାଲି ଆପଣଙ୍କୁ ବୁଝେଇ ଦେଉଛି, ଆପଣ ପଜ୍ କରି ଦେଖିଦିଅନ୍ତୁ। ବହୁତ ଏକ୍ଜାମ୍ପଲ୍ ଅଛି, ମୁଁ ଟିକେ ସ୍କ୍ରଲ୍ କରୁଛି ତଳକୁ, ଆହୁରି ବହୁତ ବି ଏକ୍ଜାମ୍ପଲ୍ ଆପଣ ପାଇବେ। ଟିକେ ପଜ୍ କରିଦିଅନ୍ତୁ, ଏଠି ଟିକେ ସବୁ ଆଖି ପକାଇ ଦେଇ ଥରେ ଥରେ ଆପଣ ଭାବି ଦିଅନ୍ତୁ। ଥରେ ମୁଁ ଆପଣଙ୍କୁ କହିବି କ'ଣ? ନୀଳାକାଶ, ନୀଳ ଅଟେ ଆକାଶ। ଠିକ୍ ଅଛି, ଫାଷ୍ଟ ହେଇଗଲା ବିଶେଷଣ, ତାପରେ ହେଇଗଲା ଆକାଶ କ'ଣ ହେଇଗଲା? ବିଶେଷ୍ୟ। ଏଠି ମୁଁ କହିବି ଶୀତଳ ସମୀର, ଶୀତଳ ଅଟେ ସମୀର। ତ ଶୀତଳ ଆପଣଙ୍କର କ'ଣ ହେଇଗଲା? ବିଶେଷଣ। ସମୀର କ'ଣ ହେଇଗଲା? ବିଶେଷ୍ୟ। ଓକେ, ତ ଏଇଭଳିଆ ଆପଣ ଟିକେ ପଜ୍ କରିକିରି ମାନେ ଏଇଭଳିଆ ନିଜେ ନିଜେ ସବୁ ମାନେ ଭାବି ଦିଅନ୍ତୁ କେମିତି କେମିତି ହେଉଛି। ଓକେ, ଥର ମୁଁ କହିଲି ଏଠି କ'ଣ ଧାରୁଆ କାତି, ଧାରୁଆ ଅଟେ କାତି। ଠିକ୍ ଅଛି, ତ ଧାରୁଆ ଆପଣଙ୍କର ହେଇଗଲା ବିଶେଷଣ, କାତି ହେଇଗଲା ବିଶେଷ୍ୟ। ଠିକ୍ ଅଛି, ମାନେ ଏଥିରୁ ଆମେ କ'ଣ ଜାଣିଲେ? ଆମେ ଯଦି ଫାଷ୍ଟ ପର ସରି ଯେଉଁ ପୂର୍ବ ପଦଟା ଯଦି ଆମେ ଜାଣିଲେ ଗୋଟେ ବିଶେଷଣ, ତାହେଲେ ଆମେ ଜାଣିଗଲେ ସେଟା ଗୋଟେ କର୍ମଧାରାୟ ଧାରୟ ସମାସ। ଓକେ, ପୂର୍ବପଦ ବିଶେଷଣ ହେଉଥିବ। ଆମେ ଏବେ ନେକ୍ସଟ କ'ଣ ଆସିବ ଦେଖନ୍ତୁ, ଏଟା କ୍ଲିଅର ହେଇଗଲେ। ଏବେ ନେକ୍ସଟ କ'ଣ ଆସିବ ଦେଖନ୍ତୁ, ଆପଣଙ୍କର ପୂର୍ବପଦ ବିଶେଷଣ, ପରପଦ ବି ବିଶେଷଣ, ଦୁଇଟା ଯାକ ବିଶେଷଣ ହେଉଥିବେ। ଠିକ୍ ଅଛି, ତ ଦେଖନ୍ତୁ ଏଠି ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ କେମିତି ବୁଝୁଛେ। ଦେଖନ୍ତୁ, ପୂର୍ବପଦ ବିଶେଷଣ, ପରପଦ ବି ବିଶେଷଣ। ଓକେ, ଧୀର ସ୍ଥିର, ଧୀର ଗୋଟେ ହେଲା ବିଶେଷଣ, ସ୍ଥିର ଗୋଟେ ହେଲା ବି ବିଶେଷଣ। ଧୀର ସ୍ଥିରର ଆପଣଙ୍କର ଯେଉଁ ବ୍ୟାସ ବାକ୍ୟ କ'ଣ ହେଇଯିବ? ଯେ ଧୀର ସେ ସ୍ଥିର। ଠିକ୍ ଅଛି, ସେଇଭଳିଆ ଆଉ ଗୋଟେ ଦେଖନ୍ତୁ ଆପଣଙ୍କର ଜ୍ଞାନୀ ଗୁଣୀ, ଯେ ଜ୍ଞାନୀ ସେ ଗୁଣୀ। ଓକେ, ଜ୍ଞାନୀ ଗୋଟେ ହେଇଗଲା ବିଶେଷଣ, ଗୁଣୀ ଗୋଟେ ହେଇଗଲା ବିଶେଷଣ, ରାଇଟ୍। ତାପରେ ଦେଖନ୍ତୁ ମୂକ ବଧିର। ଠିକ୍ ଅଛି, ତ ମୂକ ଗୋଟେ ବିଶେଷଣ, ବଧିର ବି ବିଶେଷଣ। ମୂକ କେମିତି ମାନେ ବିଶେଷଣ ହେଲା? ଥର ଆପଣ ମୂକ ବି ବିଶେଷଣ ରୂପେ ବ୍ୟବହାର ହେଇପାରିବ ନା। ମୁଁ କହିବି ରାମ ଗୋଟେ ମୂକ ପିଲା, ତ ଏଠି ମୂକ ହେଇଗଲା କ'ଣ କି ବଧିର ପିଲା, ତ ସେଠି ମୂକ ବଧିର କ'ଣ ବିଶେଷଣ ହେଇଗଲା। ଠିକ୍ ଅଛି, ତ ଏଠି ଆପଣଙ୍କର ସବୁ ପୂର୍ବପଦ ବିଶେଷଣ, ପରପଦ ବି ବିଶେଷଣ। ଯେମିତି ପୀତ ଧବଳ, ନୀଳ ଲୋହିତ, ସାଧା ସିଧା, ତ ଏଗୁଡ଼ା ସବୁ ଆପଣ କ'ଣ ହେଇଗଲା? କର୍ମଧାରୟ ସମାସ ହେଇଯିବ। କାହିଁକି? ପୂର୍ବପଦ ବିଶେଷଣ, ପରପଦ ବି ବିଶେଷଣ। ତ ଆମେ କ'ଣ ଦୁଇଟା ଦେଖିଲେ, ତାପରେ ଆମେ ନେକ୍ସଟ ଦେଖିବା। ଆରି ଆଉ ଗୋଟେ ଅଣ୍ଡରରେ ସେ କ'ଣ ଦେଇଛି ଦେଖନ୍ତୁ। ତା ନେକ୍ସଟ ଯିବା ଆଗରୁ ଅତି, ଅତି ଲଗେଇ ଯେଉଁଠି ଥିବ ଆପଣ ସେ କହୁଛି ଆଖି ବୁଜି କର୍ମଧାରୟ ସମାସ ଲେଖିବେ। କେମିତି? ଅତି ଲୋଭୀ, ଅତି ଯେଉଁଠି ଦେଖିବେ ଅତି, ଅତି ଲେଖିବେ ମାନେ କର୍ମଧାରୟ ସମାସ ହେଇଯିବ। ଅତି ଲୋଭୀ, ଅତି ତ ଗୋଟେ ହେଇଗଲା ଆପଣ କ'ଣ ବିଶେଷଣ, ଲୋଭୀ ହେଇଗଲା ବିଶେଷଣ। ଅତି ସୁନ୍ଦର, ଅତି ଗୋଟେ ବିଶେଷଣ, ସୁନ୍ଦର ଗୋଟେ ବିଶେଷଣ, ଅତି ସୁନ୍ଦର, ଅତି ମନ୍ଦ, ଅତି ଶୀତଳ। ଠିକ୍ ଅଛି, ତ ଅତି କ'ଣ ନିଜେ ନିଜେ ଗୋଟେ ବିଶେଷଣ ନା ନାହିଁ? ତ ଆଉ ଗୋଟେ ବିଶେଷଣ ହେଇଗଲା, ସେଟା ଆପଣଙ୍କର କର୍ମଧାରୟ ସମାସ ହେଇଯିବ, ବିଶେଷଣ ବିଶେଷଣ। ଓକେ, ଅତି ଅଟେ ଭୋଳ, ଅତି ଭୋଳ, ଅତି ଅଟେ ବଡ଼, ଅତି ବଡ଼। ଠିକ୍ ଅଛି। ତ ଏଇ ଟାଇପ୍ର ଆପଣଙ୍କର ସବୁ ଏକ୍ଜାମ୍ପଲ୍ ଅଛି ଏଠି କେତେକ ଆପଣଙ୍କର କର୍ମଧାରୟର, ଆପଣ ଦେଖିପାରିବେ ପଜ୍ କରି। ଓକେ, ନେକ୍ସଟ ଦେଖନ୍ତୁ, ଆମର ଦୁଇଟା କେସ୍ ଗଲା, ଆଉ ଗୋଟେ କେସ୍ ଦେଖିବା, ବିଶେଷ୍ୟ ବିଶେଷ୍ୟ। ପୂର୍ବପଦ ବିଶେଷ୍ୟ ଥିବ, ପରପଦ ବି ବିଶେଷ୍ୟ ଥିବ। ଦେଖନ୍ତୁ, ମୁଁ କହିବି ବ୍ରହ୍ମର୍ଷି, ଯେ ବ୍ରହ୍ମ ସେ ଋଷି, ବା ଆପଣ କ'ଣ କହିପାରିବେ? ବ୍ରହ୍ମ ଅଟନ୍ତି ଋଷି। ତ ଯେ ବ୍ରହ୍ମ ଋଷି, ତ ବ୍ରହ୍ମ ଗୋଟେ ବିଶେଷ୍ୟ, ଋଷି ଗୋଟେ ବିଶେଷ୍ୟ। ନହେଲେ ଆପଣ ଯଦି କହିବେ ବ୍ରହ୍ମ ଅଟନ୍ତି ଋଷି, ତ ଏଠି ବି ସେଇଆ, ବ୍ରହ୍ମ ଗୋଟେ ବିଶେଷ୍ୟ, ଋଷି ଗୋଟେ ବିଶେଷ୍ୟ, ତ ଦୁଇ ଜଣ ମିଶି କ'ଣ ହେଇଯାଉଛି? ସମାସ ଗଠନ କରୁଛନ୍ତି, ବ୍ରହ୍ମର୍ଷି। ସେଭଳିଆ ରାଜର୍ଷି, ରାଜ ଗୋଟେ, ରାଜା ଗୋଟେ କ'ଣ ବିଶେଷ୍ୟ, ଋଷି ବି ଗୋଟେ ଅଲରେଡ଼ି ବିଶେଷ୍ୟ। ତ ଦୁଇଟା ବିଶେଷ୍ୟ ଏଠି ମିଶୁଛନ୍ତି। ଏଠି ଆପଣଙ୍କର ଗୋଟେ କ'ଣ ସମସ୍ତ ପଦ ଗଠନ କରୁଛନ୍ତି, ରାଜର୍ଷି, ବ୍ରହ୍ମର୍ଷି, ଦେବଶ୍ରୀ, ଏଗୁଡ଼ାକ ସବୁ ଆପଣ କ'ଣ କର୍ମଧାରୟ ସମାସ। କାହିଁକି? ପୂର୍ବପଦ ବିଶେଷ୍ୟ, ପରପଦ ବି ବିଶେଷ୍ୟ। ଓକେ, ତିନିଟା ଆମ ଗଲା। ଏବେ ଆଉ ଗୋଟେ ଦେଖିବା ଲାଷ୍ଟ। କେଉଁଟା ଦେଖିବା ଲାଷ୍ଟ? ଯେଉଁଟା ମୁଁ କହିଥିଲି, ପୂର୍ବପଦ ବିଶେଷ୍ୟ, ପରପଦ କ'ଣ ବିଶେଷଣ। ଓକେ, ତ ଏଠି ଦେଖନ୍ତୁ କ'ଣ ଦେଇଛି। ପୂର୍ବପଦ ବିଶେଷ୍ୟ ହେଇଥିବ, ନର ଅଟେ ଶ୍ରେଷ୍ଠ, ନର ଶ୍ରେଷ୍ଠ। ପୂର୍ବପଦ ବିଶେଷ୍ୟ ମାନେ କ'ଣ? ଫାଷ୍ଟ ପାର୍ଟଟା ଆପଣ ଦେଖିବେ ବିଶେଷ୍ୟ ହେଇଥିବ, ନର, କାବ୍ୟ, ନର, ପୁରୁଷୋତ୍ତମ। ଠିକ୍ ଅଛି। ଫାଷ୍ଟ ପାର୍ଟଟା ଆପଣଙ୍କର ଏଠି ଯେମିତି କ'ଣ କହିଲି, ନର, ଏଠି ପୁରୁଷ, ଫାଷ୍ଟ ପାର୍ଟଟା କ'ଣ ବିଶେଷ୍ୟ ନା ନାହିଁ? ତାପରଟା ବିଶେଷଣ। ନର ଅଟେ ଶ୍ରେଷ୍ଠ, ଶ୍ରେଷ୍ଠ ହେଇଗଲା ବିଶେଷଣ, ନର ହେଇଗଲା ଅଲରେଡ଼ି ଓଭିୟସଲି କ'ଣ ବିଶେଷ୍ୟ। ଓକେ, ସେଇଭଳିଆ ନର ଅଟେ ଅଧମ, ନରାଧମ, ତ ନର ଏଠି ବିଶେଷ୍ୟ ହେଇଗଲା। ପୁରୁଷ ଅଟେ ଉତ୍ତମ, ପୁରୁଷୋତ୍ତମ। ତ ଆମେ ମୋଟାମୋଟି କ'ଣ ଦେଖିଲେ? ଯଦି ଆମର ସମସ୍ତ ପଦରେ ଗୋଟେ ବିଶେଷଣ ଏବଂ ଗୋଟେ ବିଶେଷ୍ୟ ରହୁଛି, ବା ତାକୁ ଭାଙ୍ଗିଲେ ଯେଉଁ ଆମର କ'ଣ ବ୍ୟାସ ବାକ୍ୟ ହେଉଛି, ସେଥିରେ କ'ଣ ବିଶେଷଣ ଆଉ ବିଶେଷ୍ୟର ସମାହାର ସେଟା, ତାହେଲେ ଆମେ ତାକୁ କ'ଣ କର୍ମଧାରୟ ସମାସ କହିବା। ଓକେ, ଦେଖନ୍ତୁ, ମୁଁ ଯେଉଁଟା ନେକ୍ସଟ କହୁଥିଲି ସେଇଟା ହିଁ, ମାନେ ପୂର୍ବରୁ ମୁଁ ଟିକେ କହୁଥିଲି ଯେଉଁଟା ଆପଣଙ୍କର କ'ଣ ଗୋଟେ ସମସ୍ତ ପଦ ଦୁଇଟା ସମାସ ବି ହେଇପାରିବ। ଗୋଟିଏ ସମସ୍ତ ପଦ, ମୁଁ ଆଉ ଥରେ ରିପିଟ୍ କରୁଛି, ଗୋଟେ ସମସ୍ତ ପଦ ଦୁଇଟା ସମାସ ବି ହେଇପାରିବ। କେମିତି ହେଇପାରିବ ସେ ସେଇଟା କହୁଛି। ଦେଖନ୍ତୁ, ଏଠି ମୁଁ କ'ଣ କହିଲି, ଦେଖନ୍ତୁ, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି। ସେତେବେଳେ ମୁଁ କ'ଣ କହୁଥିଲି, ଏଠି ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି ସେଟା। ନର ଅଟେ ଶ୍ରେଷ୍ଠ, ନର ଶ୍ରେଷ୍ଠ ହେଇଗଲା, ତ ଫାଷ୍ଟ ବାକ୍ୟ ହେଇଗଲା, ମୁଁ ଯେମିତି ଆପଣଙ୍କୁ କହିଥିଲି ବିଶେଷ୍ୟ, ତାପରେ ହେଇଗଲା ବିଶେଷଣ, ଆପଣ କହିଲେ କର୍ମଧାରା। ନରଶ୍ରେଷ୍ଠ ଆପଣଙ୍କ ଏକ୍ଜାମରେ ପଡ଼ିଥିଲା, ଆପଣ କହିଲେ କର୍ମଧାରା ସମାସ। ଠିକ୍ ଅଛି। କିନ୍ତୁ ଏଠି ଯଦି ମୁଁ ଆପଣଙ୍କୁ ବ୍ୟାସ ବାକ୍ୟ ଏମିତି କହିପାରିବି କ'ଣ, ଯେ ନରମାନଙ୍କ ମଧ୍ୟରେ ଶ୍ରେଷ୍ଠ ସେ ନରଶ୍ରେଷ୍ଠ। ତ ମୁଁ ଏଠି ଆପଣଙ୍କୁ କ'ଣ କହିଲି? ନରଶ୍ରେଷ୍ଠ ଯେଉଁଟା ରହିଲା, ମୁଁ ଆପଣଙ୍କୁ ଏଠି କ'ଣ କହିଲି? ନର, ମୁଁ ଲେଖିଦେଉଛି, ଆପଣଙ୍କୁ ଟିକେ ବୁଝିବା ପାଇଁ ସହଜ ହେବ। ନରମାନଙ୍କ ମଧ୍ୟରେ କ'ଣ ଶ୍ରେଷ୍ଠ। ଓକେ, ନରମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଲେ ଆପଣ କ'ଣ କହିଲେ? ନରଶ୍ରେଷ୍ଠ କହିଲେ। ଏଟା ଆପଣଙ୍କର କ'ଣ ହେଇଗଲା? ନରମାନଙ୍କ ମଧ୍ୟରେ ଶ୍ରେଷ୍ଠ, ତତ୍ପୁରୁଷ ସମାସ ହେଇଗଲା, ସପ୍ତମୀ ତତ୍ପୁରୁଷ। ରେ ଠାରେ ମାନଙ୍କ ଠାରେ ରେ ଆସିଲା ଏଠି, ରେ ଠାରେ ମାନଙ୍କ ଠାରେ ସପ୍ତମୀ ହେଲା, ତାପରେ ତତ୍ପୁରୁଷ ସମାସ ହେଇଗଲା। ଠିକ୍ ଅଛି। ତ ଏଠି ସପ୍ତମୀ ତତ୍ପୁରୁଷ ହେଇଯାଉଛି, ଏଠି ଆପଣଙ୍କର କ'ଣ କର୍ମଧାରୟ ହେଇଯାଉଛି। ତ ଗୋଟିଏ ସମସ୍ତ ପଦ ନରଶ୍ରେଷ୍ଠ, ସେଟା ଆପଣଙ୍କର ତତ୍ପୁରୁଷ ସମାସ ହେଇପାରୁଛି, କର୍ମଧାରୟ ବି ହେଇପାରୁଛି। ସେ ସେୟା ସେତେବେଳେ ମୁଁ ସେୟା କହୁଥିଲି, ଗୋଟିଏ ସମସ୍ତ ପଦ ଦୁଇଟା ସମାସ ବି ହେଇପାରେ। ଓକେ, ସେଥିରେ ଆପଣ କନଫ୍ୟୁଜ୍ ହେବେନି କି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏଠି ଯେମିତି ପୁରୁଷୋତ୍ତମ, ପୁରୁଷ ଅଟେ ଉତ୍ତମ, ପୁରୁଷୋତ୍ତମ, ନହେଲେ ଆପଣ କ'ଣ କହିପାରିବେ? ପୁରୁଷମାନଙ୍କ ମଧ୍ୟରେ ଯିଏ ଉତ୍ତମ, ପୁରୁଷମାନଙ୍କ ମଧ୍ୟରେ। ତ ମଧ୍ୟରେ ଆସିଲା ମାନେ ରେ ଠାରେ ମାନଙ୍କ ଠାରେ ବିଭକ୍ତି ଲୋପ ହେଲା, ମାନେ କ'ଣ ପୂର୍ବ ପଦର ବିଭକ୍ତି ଲୋପ ହେଲେ ଉତ୍ତର ଯେଉଁ ଆପଣଙ୍କ ତତ୍ପୁରୁଷ ସମାସ ହେଇଥାଏ, ବିଭକ୍ତି ଲୋପ ହେଉଛି, ତ ପୁରୁଷୋତ୍ତମ ହେଲା। ଏଇଟା ଦୁଇଟା ହେଲା ନା ନାହିଁ? କର୍ମଧାରୟ ତତ୍ପୁରୁଷ ଦୁଇ ଏକା ସାଙ୍ଗରେ ଦୁଇଟା ହେଉଛି। ତ ଏଥିରେ ଆପଣ କନଫ୍ୟୁଜ୍ ହେବାର କିଛି ନାହିଁ, ଗୋଟେ ସମସ୍ତ ପଦ ଦୁଇଟା ହେଇପାରିବ। ତ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣ ଏକ୍ଜାମ୍ରେ ଜମା କନଫ୍ୟୁଜ୍ ହେବେନି। ଯଦି ଉଭୟ ଥିବ, ଧର ଚାରିଟା ଅପସନ୍ ଦେଇଛି, ଆଉ ଗୋଟେ ଅପସନ୍ ଦେଇଥିବ ଆପଣ କି ତିନିଟା ଅପସନ୍ ଦେଇଛି, ଆଉ ଗୋଟେ ଅପସନ୍ ଦେଇଥିବ ଉଭୟ କ ଏବଂ ଖ, ତ ଆପଣ କିଛି କନଫ୍ୟୁଜ୍ ହେବେନି, ସମାସ ସେମିତି ବି ହେଇପାରିବ, ଦୁଇଟା ସମାସ ଗୋଟେ ସମସ୍ତ ପଦ ହେଇପାରିବ। ଓକେ, ତ ଆମେ ଚାରିଟା କେସ୍ ଦେଖିଲେ କାହାର? କର୍ମଧାରୟର। ଏବେ ଆଉ କିଛି କଣ୍ଡିସନ୍ ଦେଖିବା କର୍ମଧାରୟର। ଓକେ, ନେକ୍ସଟ ଦେଖନ୍ତୁ କ'ଣ ଆସିଲା ଆପଣଙ୍କର ମଧ୍ୟପଦ ଲୋପୀ କର୍ମଧାରୟ। ଆ ନାଁ ଯେମିତି ହେଇଛି ମଧ୍ୟପଦ ଲୋପୀ କର୍ମଧାରୟ, ଆପଣ କ'ଣ ଜାଣୁଛନ୍ତି ଏଥିରୁ? ମଧ୍ୟପଦଟା ଲୋପ ପାଇଯାଇଥିବ, ଓଭିୟସଲି ତା ନାଁ ସେଇଭଳିଆ ହେଇଛି। ମଧ୍ୟପଦ କେମିତି ଲୋପ ପାଇଯାଉଛି ଦେଖନ୍ତୁ, ଏଠି ଖାଲି ରିଡ଼ିଂ ହେଡ଼ିଂ ପଢ଼ି ଦିଅନ୍ତୁ, ଯାହା ତାର ଡେଫିନେସନ୍ ଦେଇଛି। ଯେଉଁ କର୍ମଧାରୟ ସମାସରେ ସମସ୍ୟମାନ ପଦମାନଙ୍କ ମଧ୍ୟରେ ଥିବା ସମସ୍ୟମାନ ପଦ ଗୁଡ଼ା କେଉଁଟା? ଏଇଟା କାଠ, କଠଉ, ଏଇଟା ଏଗୁଡ଼ା ହେଲା ଆପଣଙ୍କର ସମସ୍ୟମାନ ପଦ। ଏଇଟା ହେଲା ଆପଣଙ୍କର ସମସ୍ତ ପଦ। ଏଗୁଡ଼ା ଏଇଟା ହେଲା ହୋଲଟା ହେଲା ଆପଣଙ୍କର ବ୍ୟାସ ବାକ୍ୟ ବା ସମାସ ବାକ୍ୟ। ଓକେ, ସମସ୍ୟମାନ ପଦମାନଙ୍କ ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ପଦ ଲୋପ ହୋଇ ସମାସ ହୁଏ, ତାହାକୁ ମଧ୍ୟପଦ ଲୋପୀ କର୍ମଧାରୟ ସମାସ କହନ୍ତି। ଠିକ୍ ଅଛି। କେମିତି ଦେଖନ୍ତୁ ମଧ୍ୟପଦ ଲୋପ ହେଇଯାଉଛି।
କାଠରେ ତିଆରି କଠଉ, ଏଠି ଡାଇରେକ୍ଟ ତିଆରିଟା ଲୋପ ପାଇଯିବ, ମଧ୍ୟପଦ ଲୋପ ପାଇଯିବ, ରହିବ କିଏ? କାଠ ରହିଲା, କଠଉ, କାଠ କଠଉ। କୁଶ ନିର୍ମିତ ଆସନ, ତ କୁଶାସନ, ଠିକ୍ ଅଛି। ନିର୍ମିତ ଆପଣଙ୍କର ଲୋପ ପାଇଗଲା, କୁଶ ଆସନ, କୁଶାସନ, ସନ୍ଧି ହେଇଗଲା, ଏଠି କୁଶାସନ ହେଇଗଲା। ଓକେ, ଏଠି ସେଭଳିଆ ନଡ଼ା ଛପର ଚାଳ, ଛପର ଲୋପ ହେଇଗଲା, ନଡ଼ା ଚାଳ। ତ ଏଠି ମଧ୍ୟପଦ ଲୋପ ହେଇଯାଇ ଯେଉଁ ସମାସ ହେଉଛି, ତାକୁ ଆମେ କ'ଣ କର୍ମଧାରୟ ସମାସ କହୁଛେ। ଓକେ, ତ ଆପଣ ଯଦି ଏଠି ଦେଖିବେ, ଏଠି ଆପଣଙ୍କର ପଚାରିବେ, ମୁଁ ଯେମିତି କହିଥିଲି ବିଶେଷ୍ୟ ବିଶେଷଣ, ପୂର୍ବପଦ ବିଶେଷ୍ୟ, ପରପଦ ବିଶେଷଣ, ଏଠି ଦୁଇଟା ବିଶେଷ୍ୟ, ଠିକ୍ ଅଛି। ଏଠି ଆପଣଙ୍କର ଏଠି ବି ନଡ଼ା ଚାଳ ଦୁଇଟା ଯାକ ବିଶେଷ୍ୟ। ତ ଏଠି ଆପଣଙ୍କ କମ୍ବିନେସନ୍ ମିଳିପାରିବ, ସେଥିରେ ଆପଣ କିଛି ବିବ୍ରତ ହେବାର ନାହିଁ। ଆପଣ ଏଠି ଦେଖିବେ ମଧ୍ୟପଦ ଲୋପୀ କର୍ମଧାରୟ କେଉଁଟା, ଆପଣଙ୍କର ମଧ୍ୟପଦ ଲୋପ ପାଇଯାଉଥିବ, ଠିକ୍ ଅଛି। ତ ଏଇ ଯେମିତି ଚନ୍ଦ୍ର ସଦୃଶ୍ୟ ମୁଖ, ଚନ୍ଦ୍ରମୁଖ, ତ ସଦୃଶ୍ୟ ହଠାତ୍ ଲୋପ ପାଇଗଲା, ଏଠି ରହିଲା କ'ଣ? ଚନ୍ଦ୍ର ରହିଲା, ମୁଖ ରହିଲା, ଚନ୍ଦ୍ରମୁଖ। ଓକେ, ତ ଖ୍ରୀଷ୍ଟଙ୍କ ପ୍ରବର୍ତ୍ତିତ ଧର୍ମ, ଖ୍ରୀଷ୍ଟ ଧର୍ମ ହେଇଗଲା। ପ୍ରବର୍ତ୍ତିତ କ'ଣ ଲୋପ ପାଇଗଲା ଏଠି, ଖ୍ରୀଷ୍ଟଙ୍କ ଧର୍ମ, ଖ୍ରୀଷ୍ଟ ଧର୍ମ ଏଠି ଓବିୟସଲି ଲେଖିଦେଉଛନ୍ତି। ଓକେ, ତ ଏଇଟା ହେଇଯିବ ଆପଣଙ୍କର ମଧ୍ୟପଦ ଲୋପୀ କର୍ମଧାରୟ। ମୁଁ ଭାବୁଛି ଆପଣଙ୍କର ଡାଉଟ୍ କ୍ଲିୟର ହେଇଯାଉଥିବ। ଯଦି ଯାହା ବି ଡାଉଟ୍ ଥିବ, ମୋତେ ସାଙ୍ଗେ ସାଙ୍ଗେ କମେଣ୍ଟରେ ଲେଖୁଥିବେ, ମୁଁ ଆପଣଙ୍କୁ ନେକ୍ସଟ ଏପିସୋଡ଼ କଲାବେଳେ କ୍ଲିୟର କରି କରି ଚାଲିବି। ଓକେ, ତ ଦେଖନ୍ତୁ ଆଉ କିଛି ଆପଣଙ୍କର ମାନେ ଏକ୍ଜାମ୍ପଲ୍ ଅଛି ମଧ୍ୟପଦ ଲୋପୀ କର୍ମଧାରୟର। ବନାଗ୍ନି, ହୀରାମୁଦି, ଠିକ୍ ଅଛି, ପିତ୍ତଳ ଗରା, ଓକେ, ପିତ୍ତଳରେ ତିଆରି ଗରା, ପିତ୍ତଳ ଗରା ଆପଣ କହିପାରିବେ, ପଥର ପାଚେରୀ, ଓକେ, ବାଲି ମାଟି, ସିଂହଦ୍ୱାର, ଘୃତାଗ୍ନ, ଗଙ୍ଗା ନଦୀ। ତ ଏଗୁଡ଼ା ସବୁ ଆପଣଙ୍କର ମଧ୍ୟପଦଲୋପୀ କର୍ମଧାରର ମାନେ କର୍ମଧାରୟ ସମାସ। ଆପଣ ଥରେ ଥରେ ଦେଖିଦିଅନ୍ତୁ, ଆପଣଙ୍କ ଆର ବ୍ୟାସ ବାକ୍ୟ ସବୁ କ'ଣ ହେବ ଥରେ ଥରେ ମନରେ ଭାବି ଦିଅନ୍ତୁ, ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ। ଓକେ, ଯେମିତି ମୁଁ କହିଲି ଆପଣଙ୍କର ପଥର ବନ୍ଧ, ପଥର ତିଆରି ବନ୍ଧ, ଏଠି ପଥର ବନ୍ଧ ଆପଣଙ୍କର ଏଠି କ'ଣ ହେଇଯିବ? ମୁଁ ଏଥିରେ ଖାଲି ଲେଖିଦେଉଛି ପଥର ତିଆରି ବନ୍ଧ। ଆପଣ ମନେ ମନେ ଗୋଟେ ପ୍ରାକ୍ଟିସ୍ କରିଦିଅନ୍ତୁ, ଆପଣଙ୍କ ଅଭ୍ୟାସ ବି ହେଇଯିବ। ତିଆରି ଏଠି ଉଠିଗଲା, ପଥର ବନ୍ଧ ରହିଲା, ତ ଏଠି ପଥର ବନ୍ଧ ରହିଗଲା। ଓକେ, ଏଇଭଳିଆ ଆପଣ ସବୁ ଭାବି ଦିଅନ୍ତୁ ମନେ ମନେ ଟିକେ, ଯାହା ବି ଆପଣଙ୍କର ଏକ୍ଜାମ୍ପଲ୍ ଏଠି ଦେଖୁଛନ୍ତି। ତ ଆମେ ଏଠି ଦେଖିଲେ ମଧ୍ୟପଦଲୋପୀ କର୍ମଧାରୟ ସମାସ ଯାଏଁ ଏତିକି ଆଜି ଆମେ ରଖୁଛି ମୁଁ ଏବେ। ନେକ୍ସଟ ଆମେ କ'ଣ ଦେଖିବା? ନେକ୍ସଟ ଦେଖିବା ଆମେ ନେକ୍ସଟ କ୍ଲାସ୍ରେ ଉପମିତ କର୍ମଧାରୟ, ଉପମାନ କର୍ମଧାରୟ ଦେଖିବା ଏବଂ ଆମେ ରୂପକ କର୍ମଧାରୟ ଦେଖିବା। ଆଉ କିଛି ତା ସ୍ପେଶାଲ କେସ୍ ଥିବ, ଏକ୍ସେପସନାଲ କେସ୍, ତାକୁ ମଧ୍ୟ ଦେଖିବା। ଆମର ନେକ୍ସଟ କ୍ଲାସ୍ରେ କର୍ମଧାରୟ ସମାସ ସରିଯିବ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ। ସବୁବେଳେ ମୁଁ କହୁଛି ଲାଇକ୍ ନ କରି ଯିବେନି। ଲାଇକ୍ ଆମ ପାଇଁ କ'ଣ, ଆପଣଙ୍କ ଲାଇକ୍ ମୋ ପାଇଁ ମୋଟିଭେସନ୍, ପ୍ରୋଟିନ୍ ସବୁ କହିପାରିବେ ଲାଇକ୍, ଆପଣଙ୍କ ଲାଇକ୍। ଓକେ, ଯାହା ବି ଆପଣ ଡାଉଟ୍ ହେଉଥିବ କମେଣ୍ଟ ସେକ୍ସନ୍ ଲେଖୁଥିବେ ଏବଂ ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଯେମିତି ଆପଣ ପାଇବେ। ବି ସିଓର ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରୁଛନ୍ତି। ଓକେ, ଟାଇମ୍ ବାହାର କରି ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Take care friends.